ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ଖଣି ବିସ୍ଥାପିତଙ୍କ ଆନ୍ଦୋଳନ। ବିସ୍ଥାପିତଙ୍କ ସମସ୍ୟା ଦୂର କରିବାରେ ଖଣି କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ପ୍ରାୟ 12,000 ଏକର ଜମିରେ ଖୋଲିଥିବା କୋଇଲା ଖଣି ପାଇଁ ବିସ୍ଥାପିତ ହୋଇଥିଲେ ଚାରୋଟି ଗାଁର ଲୋକେ। କମ୍ପାନୀ ଖୋଲିବା ସମୟରେ ମିଳିଥିଲା ଅନେକ ପ୍ରତିଶ୍ରୁତି, ହେଲେ ପରେ କମ୍ପାନୀ କର୍ତ୍ତୃପକ୍ଷ ସବୁ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି। ବିସ୍ଥାପିତଙ୍କୁ ସ୍ଥାୟୀ ନିଯୁକ୍ତି, ଉପଯୁକ୍ତ କ୍ଷତିପୂରଣ ଦାବି ଆଦି ପ୍ରଦାନ କରିବାକୁ ଦାବି ହୋଇଛି। କିଛି ମାତ୍ରାରେ ବର୍ତ୍ତମାନ ଦାବି ପୂରଣ ହୋଇଥିବା ବେଳେ କମ୍ପାନୀରେ ବିବାହିତ ଝିଅମାନଙ୍କୁ ନିଯୁକ୍ତି ପ୍ରଦାନ ଦାବି କରି ଆନ୍ଦୋଳନ ଚାଲିଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏନେଇ ମଧ୍ୟ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ତ ଇ ଗାଁରେ ଆମର ଆଜି ଆମେ 3 ଦିନ ହେଲାନ ଆମେ ଧାରଣାରେ ବସିଛୁ। ଇଥିର୍ ଲାଗି ବସିଛୁ କି ମାନେ ସେମାନେ ପୁଅ ଝିଅ ସମାନ କହିକିରି କହୁଛନ୍, କିନ୍ତୁ ସେମାନେ ଅଧା ଝିଅମାନଙ୍କୁ ତାଙ୍କର ସୁବିଧା ଦେଇଛନ୍ ଆଉ ଅଧା ଝିଅମାନଙ୍କୁ ନାଇଁ ଦେଇ। ଆଉ ସେମାନେ ଯେତେବେଲେ କହୁଛନ୍ କି ତୁମେ ବିବାହ ହେଇଯାଇଛ, ତମକୁ କିଛି ସୁବିଧା ନାଇଁ ମିଲେ।
ଯେନ୍ଟାକି ସମସ୍ତଙ୍କୁ ତ ପୁଅ ଝିଅ ସମସ୍ତଙ୍କୁ ସମାନ ଅଧିକାର, ଯେନ୍ଟାକି ଅବିବାହିତ ଝିଅମାନକେ ବି ମିଲୁଛେ, ତ ଏମାନେ ବି ପାଇବାର ତାଙ୍କର ହକଦାର ଅଛେ। ଆଉ ସେମାନେ ବି ସେଥିର୍ଲାଗି ଇନେ ଆନ୍ଦୋଳନରେ ବସିଛନ୍। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଫୁଲଫିଲ୍ ନାଇଁ ହେଇଥିବ, ସେମାନେ ବି ଅଲରେଡ଼ି ବସିଥିବେ ଆନ୍ଦୋଳନରେ, ଆଉ ମୁଇଁ ବି ସପୋର୍ଟ କରିବି।
ଆମର ଭାଇ ବହେନମାନେ ଯେନ୍ ଦାବି କରୁଛନ୍, ସେଟା ମୋର୍ ହିସାବରେ ବି ଠିକ୍ ଅଛେ। କାଏଁଯେ କହିଲେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ପୁଅ ଝିଅ ସମାନ କହୁଛନ୍। ବାପ୍ ତାର ବହେନକେ ଯଦି ସମାନ ଭାଗ ଦେଇପାରୁଛେ, ମାନେ ପୂର୍ବପୁରୁଷଙ୍କର ସମ୍ପତ୍ତି ହେଲେ ଏଇଟା ବି ଯୁକ୍ତିଯୁକ୍ତ ଆଉ ସେଇ ହିସାବରେ ସରକାରୀ କଥାକେ ବିଚାରକେ ନେବାର କଥା ଆଉ ଏମାନଙ୍କର ଦାବି।